ସିଏ ନେତାମାନଙ୍କୁ ନେଇ ହେଇପାରିବ କି ନାହିଁ, ନେତା ଜାଣିଥିବେ ତାଙ୍କର ଷ୍ଟ୍ରେନ୍ଥ କେତେ। ଓଡ଼ିଶାରେ ଚ୍ୟାଲେଞ୍ଜ କରୁଛନ୍ତି କି ବିଜେଡିକି ଚ୍ୟାଲେଞ୍ଜ କରୁଛନ୍ତି କି କଂଗ୍ରେସକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ କେତେ ଦୂର ଦିନ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛନ୍ତି ଆପଣ ଦେଖନ୍ତୁ। ସେମାନେ ତାଙ୍କ ନିଜ ଓଜନ ଏବଂ ତାଙ୍କର ନିଜର ଯେଉଁ ନେତୃତ୍ୱ ଅଛି, ସେ ନେତୃତ୍ୱକୁ ମାପି ଚୁପି ତାଙ୍କର ଯାହା କରିବା କଥା। ଆପଣମାନେ ଭୋଜି ଭାତ ଯାଉନାହାନ୍ତି? ଭୋଜି ଭାତ କିଏ ଯିବ କୋଉଠିକି? ସେ ହେଇଗଲା ଇଏ ଗୋଷ୍ଠୀ କଲେ, ଅଲଗା ଚର୍ଚ୍ଚା କଲେ। ଯେ ଦଳ ବାହାରକୁ ଯାଇଛନ୍ତି ସେ କୋଉଠି କଣ କଥା ହେବେ, ଆମର କଣ ଅସୁବିଧା ଅଛି? ଆଉ ନବୀନଙ୍କ ନେତୃତ୍ୱ ଓଡ଼ିଶାରେ ଜାହିର ରହିଛି। ଓଡ଼ିଶା ଲୋକ ନବୀନଙ୍କୁ ଭଲ ପାଆନ୍ତି।
ମ୍ୟାଡ଼ାମ, ସେମାନେ
ସେଗୁଡ଼ା ଭୁଲ କଥା, ସେ ଭୁଲ ଚର୍ଚ୍ଚା କରନ୍ତୁ ନାହିଁ। ଆମ ଦଳ ଭିତରୁ କେହି ଯାଇକି କୌଣସି ଜାଗାରେ ନୂଆ ଦଳ ଗଠନ କରିବାରେ ସାମିଲ ହଉନାହାନ୍ତି। ଯିଏ ଯୋଉ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ, ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ, ଭବିଷ୍ୟତ କହିବ। ତିଆରି କଲେ ମଧ୍ୟ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଆମ ଦଳରୁ ଯିଏ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି, ଆମ ଦଳରୁ ବି ବହୁତ ଲୋକ ଆସିଛନ୍ତି। ଦଳରୁ ଯିଏ ବିଶୃଙ୍ଖଳିତ ଆଚରଣ ଯେତେବେଳେ ଯିଏ କରିଛନ୍ତି, ସେତେବେଳେ ମାନ୍ୟବର ସଭାପତି ତାଙ୍କୁ ବିଦା କରିଛନ୍ତି। ଯେତେବେଳେ ସେ ବିଦା ହେଇଛନ୍ତି, ଦଳର କୌଣସି କ୍ଷତି ତ କେତେବେଳେ ହେଇନାହିଁ। ଦଳ ବାରମ୍ବାର ଜିତିକି ଆସିଛି। ଯେତେ ଲୋକ ଯାଇଛନ୍ତି, ଯୋଉଥର ବେଶୀ ଲୋକ ଯାଇଛନ୍ତି ସେଥିରୁ ଆମେ ଅଧିକା ଭୋଟରେ ଜିତିଛୁ। ଓଡ଼ିଶାର ଲୋକ କେତେ ତାଙ୍କୁ ଭଲ ପାଉଛନ୍ତି, ନେତାମାନଙ୍କୁ ନେଇ ହେଇପାରିବ କି ନାହିଁ, ନେତା ଜାଣିଥିବେ ତାଙ୍କର ଷ୍ଟ୍ରେନ୍ଥ କେତେ ଓଡ଼ିଶାରେ।